ପଲ୍ଲବୀ, କହ, ମୋ କଥାର ଜବାବ ଦେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଆମକୁ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ସତ କଥା ହେଲା, ପଲ୍ଲବୀ ଆଉ ମୁଁ ଆମେ ଦୁଇ ଜଣ ହେଡ଼କ୍ୱାର୍ଟରକୁ ଯାଇଥିଲୁ। ଆମକୁ ସେଠୁ ଡାକରା ଆସିଥିଲା। ଏବେ ଆମେ ଦୁଇ ଜଣ ସେଠୁ ଫେରୁଛୁ।
ତମେ ଚୁପ୍ ରୁହ ସଞ୍ଜୀବ। ଉପର ପଡ଼ିକି କଥା ହେବା ପାଇଁ ତମକୁ କହିଲା କିଏ? ଯାଅ ଏଠୁ। କହ ପଲ୍ଲବୀ, ତୁ ଚିତ୍ତ ସାଙ୍ଗରେ ମିଶନକୁ ଯାଇଛୁ ବୋଲି ଆଦର୍ଶକୁ ମିଛ କାହିଁକି କହିଲୁ?
ସଞ୍ଜୀବ, ତମେ ଯାଅ ଏଠୁ। ଏମାନଙ୍କ କଥା ଶୁଣନି, ତମେ ଯାଅ।
ଦେଖିଲେ ତ ସମସ୍ତେ, ସଞ୍ଜୀବକୁ କେମିତି ଏଠୁ ପଠେଇଦେଲା ଇଏ। ଗଲା ଥରେ ବି ଏଇଆ ହେଇଥିଲା, ସଞ୍ଜୀବ ଏଠୁ ଖସି ଚାଲି ଯାଇଥିଲା। ଆଉ ଏଥର ବି ପଲ୍ଲବୀ ତାକୁ ଏଠୁ ବଞ୍ଚେଇ ପଠେଇଦେଲା।
ରୁବି ମାଉସୀ, ଲାଗୁଛି ରାତି ଅଧିକ ହେଇଗଲାଣି, ସେଥିପାଇଁ ଆପଣଙ୍କର ମୁଣ୍ଡ କିଛି କାମ କରୁନି। ମୋ ମୁହଁ ଖୋଲିବା ପାଇଁ ଆପଣ ଜମା ବାଧ୍ୟ କରନ୍ତୁନି, ନହେଲେ।
ପଲ୍ଲବୀ, ତମେ ଆଜି ସବୁ ସତ କଥା ଏଇଠି କହିଦିଅ। ମୁଁ ତମକୁ କହୁଛି, ଚୁପ୍ ରୁହନି। ତୁମେ ବିଲକୁଲ ବି ଚୁପ୍ ରୁହନି।
ହଁ, କହିଦେ ସମସ୍ତଙ୍କୁ, ସତ କ'ଣ କହିଦେ। ସେଇ କଥା ଶୁଣିବା ପାଇଁ ସମସ୍ତେ ତ ମୁହଁକୁ ଚାହିଁକି ବସିଛନ୍ତି।
ମୁଁ କ'ଣ ଆଉ ସଞ୍ଜୀବଙ୍କ ସାଙ୍ଗରେ ମୋର ସମ୍ପର୍କ କ'ଣ, ସେ କଥା ଆଦର୍ଶ ଆଉ ମୁଁ ବହୁତ ଭଲ ଭାବରେ ଜାଣିଛୁ। ତେଣୁ ଏ ବିଷୟରେ କାହାକୁ ସଫେଇ ଦେବା କିଛି ଦରକାର ନାହିଁ। ଆଦର୍ଶ, କ'ଣ ତମକୁ ସଫେଇ ଦେବା ଦରକାର?
ଆହା, ଏସବୁ ବେକାର କଥା ବନ୍ଦ କର। ପ୍ରକୃତ ସତ୍ୟ କଥା କ'ଣ, ଆମେ ସମସ୍ତେ ସେ କଥା ଜାଣିବାକୁ ଚାହୁଁଛୁ।
ମୋର ତମ ପାଖରୁ କିଛି ସଫେଇ ଦରକାର ନାହିଁ ପଲ୍ଲବୀ। ମୋର ତମ ଉପରେ ବିଶ୍ୱାସ ଅଛି, ଆଉ ଅନ୍ୟମାନଙ୍କର ମୁହଁ ବି ମୁଁ ବନ୍ଦ କରିବାକୁ ଚାହୁଁନି। ସେମାନେ ରାସ୍ତା କଡ଼ରେ ତମେ ସଞ୍ଜୀବ ସହିତ କଥା ହେଉଥିବାର ଭିଡ଼ିଓ ଦେଖିସାରିଛନ୍ତି। ପୂଜା ସରିବା ପର୍ଯ୍ୟନ୍ତ ତମେ ଏମିତି ଅଡ୍ ଆୱାରରେ ଡ୍ୟୁଟି କରିବା ପାଇଁ ସଞ୍ଜୀବକୁ ମନା କରିଦେଉନା କାହିଁକି? ଆରେ, ସବୁଥର ତମେ ତାଙ୍କ ସାଙ୍ଗରେ ଯିବା କ'ଣ ନିହାତି ଦରକାର?
ତାମାନେ ତମେ କହିବାକୁ ଚାହୁଁଛ ମୁଁ ମୋ ବସ୍ଙ୍କ ସାଙ୍ଗରେ ବି ଡ୍ୟୁଟି କରିବିନି?
ପଲ୍ଲବୀ, କିନ୍ତୁ ତମେ ଫୋନ୍ ତ କରି କହିଲ ନା ଯେ ତମେ ଚିତ୍ତ ଅଙ୍କଲଙ୍କ ସାଙ୍ଗରେ ଯାଉଛ।
ହଁ, ମୁଁ ଯାହା କହିଥିଲି ଏକଦମ ଠିକ୍ କହିଥିଲି। ଆଉ ଘରୁ ଗଲାବେଳେ ମୁଁ ଏ କଥା ବି କହିକି ଯାଇଥିଲି ଯେ ସହରରେ ଗର୍ଲସ କିଡନାପିଂ ରାକେଟ୍ ଆକ୍ଟିଭ ହେଇଯାଇଛି। ରାତିରେ ଏକୁଟିଆ ଝିଅମାନଙ୍କୁ ଦେଖି ତାଙ୍କୁ କିଡନାପ୍ କରି ସେମାନେ ସିଧା ନେଇ ଫରେନ୍ରେ ବିକ୍ରି କରିଦେଉଥିଲେ। ଆଉ ଆଜି ସେମାନଙ୍କର ଲିଡର ଆମ ହାତରେ ଧରା ପଡ଼ୁ ପଡ଼ୁ ଖସିଗଲା। ଆଣ୍ଡ ବଡ଼ କଷ୍ଟରେ ସିସିଟିଭି ଫୁଟେଜରୁ ଜଣାପଡ଼ିଲା ଯେ ସେ ପୋଲିସ ଆଖିରେ ଧୂଳି ଦେଇ ଓଡ଼ିଶା ବର୍ଡର ଟୁୱାର୍ଡସ୍ କଲିକତା ଖସିଯାଇଛି। ତେଣୁ ତାଙ୍କୁ ଧରିବା ପାଇଁ ସଞ୍ଜୀବ ମତେ ଓ ଅଙ୍କଲକୁ ସେଠିକି ପଠେଇଥିଲେ।
ତେଣୁ ମୁଁ ସେଇଥିପାଇଁ ଘରକୁ ଡେରିରେ ପହଞ୍ଚିବି ବୋଲି ତମକୁ ଫୋନ୍ କରିକି ମୁଁ କହିସାରିଥିଲି। ଠିକ୍ ଆମେ ମିଶନକୁ ଯିବାକୁ ବାହାରିଲା ବେଳକୁ ଆମକୁ ହେଡ଼କ୍ୱାର୍ଟରରୁ କଲ୍ ଆସିଲା, ଆଉ ସେମାନେ ମୋତେ ଆଉ ସଞ୍ଜୀବକୁ ହୋମ୍ ମିନିଷ୍ଟର ମିଷ୍ଟର ଚନ୍ଦ୍ର ପ୍ରତାପଙ୍କ ଝିଅର ବାହାଘରରେ ଡ୍ୟୁଟି କରିବାକୁ ପଠେଇଲେ। ହେଡ଼କ୍ୱାର୍ଟର ଅର୍ଡର ଆମେ ତ ଆଉ ଅମାନ୍ୟ କରିପାରିବୁନି ନା, ସେଇଥିପାଇଁ ବାଧ୍ୟ ହେଇ ଆମକୁ ମିଶନ କ୍ୟାନସେଲ କରି ସେଠିକୁ ଯିବାକୁ ପଡ଼ିଲା।
ଇଏ ମିଛ କଥା କହୁଛି ମାୟା, ମାୟା ଇଏ ମିଛ କଥା କହୁଛି।